ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗଜପତି ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ କହୁଛି ସତ, ଗାଁ ଲୋକେ ନା ଏସ୍ଆରସି? ଭୁଲ ତଥ୍ୟ ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ ଆଣି ବହିଷ୍କାର ଦାବି କଲା ବିଜେପି, ଜବାବ ରଖିଲା ବିଜେଡି। ଗଞ୍ଜାମ ଗାଜଲବାଡ଼ି ଟ୍ରାଜେଡିରେ ମିଳିଲା ଆଉ ଜଣଙ୍କ ମୃତଦେହ, ଏବେ ବି 4 ନିଖୋଜ। କେବଳ ପୋଲିସ ଭରସାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବାତ୍ୟାରେ ଧନଜୀବନହାନି ସମ୍ପର୍କରେ ସୂର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ନିରଞ୍ଜନ ବି କଲେ ତାଚ୍ଛଲ୍ୟ। ବିଜେଡି କହିଲା ଛାଡ଼ ଶସ୍ତା ରାଜନୀତି। ଚାଷୀଙ୍କ ପେଟରେ ତିତଲି ଲାତ। ଗଞ୍ଜାମରେ ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ରହିଥିବା ଧାନ, କପା, ଆଖୁ ଓ କଦଳୀ ଚାଷକୁ ନେଇ ଚିନ୍ତାରେ ଚାଷୀ। କେମିତି ଶୁଝିବେ ଋଣ, ଆଖିରୁ ହଜିଛି ନିଦ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଢୁଛି ଆବେଦନକାରୀଙ୍କ ସଂଖ୍ୟା, ହେଲେ ପ୍ରକୃତ ଗରିବ ପାଉନାହାନ୍ତି କାର୍ଡ। ଦଳୀୟ ଭିତ୍ତିରେ ବଣ୍ଟା ଯାଉଥିବା ନେଇ ବିଜେପିର ଅଭିଯୋଗ ପରେ ଅସଲ ଉଦ୍ଦେଶ୍ୟ ନେଇ ପ୍ରଶ୍ନ। ଏବଂ ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ପବିତ୍ର ଷଷ୍ଠୀ ତିଥିରେ ବିଲ୍ୱବରଣ କରି କାଲି ମାଙ୍କ ଆବାହନ। ଜଗଜନନୀଙ୍କ ଆଗମନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଏଣେ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ। ଗଜପତି ଜିଲ୍ଲା ବାରଘର ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ ସତ କହୁଛି, ଏସ୍ଆରସି ନା ଗାଁ ଲୋକେ, ତାକୁ ନେଇ ତେଜିଛି ବିବାଦ। ବାତ୍ୟା ଏବଂ ବର୍ଷା ନେଇ ପୂର୍ବରୁ କୌଣସି ଖବର ନଥିବା ଗାଁ ଲୋକେ ସଫା ସଫା କହୁଥିବା ବେଳେ ଆଜି କିନ୍ତୁ ଏସ୍ଆରସି କହିଛନ୍ତି ଦିନକ ତଳୁ ବ୍ଲକ ଅଧ୍ୟକ୍ଷ ଏବଂ ଜଳ ଯୋଗାଣ ଯନ୍ତ୍ରୀ ଗାଁ ଲୋକଙ୍କୁ ସୂଚନା ଦେଇଥିଲେ। ତେଣେ ଅଘଟଣସ୍ଥଳ ବୁଲି ଫେରିଥିବା ବିଜେପି ଟିମ୍ ଆଜି ସିଧା ରାଜ୍ୟ ସରକାରଙ୍କୁ ଘେରିବା ସହ ଏସ୍ଆରସିଙ୍କ ବହିଷ୍କାର ଦାବି କରିଛି, ଯାହାର ଜବାବ ରଖିଛି ବିଜେଡି।
କୌଣସି ପ୍ରଶାସନ କି କୌଣସି ଗୋଟେ ଲୋକ ବି ଆସି କହିନାହାନ୍ତି ଯେ ଏ ଟାଇପ୍ରେ ତିତିଲି ଆସୁଛି କି ବାତ୍ୟା ଆସୁଛି କି, ଏ ଟାଇପ୍ର କଥା କୌଣସି ଲୋକ କହିନାହାନ୍ତି। ଯଦି କହିଥାନ୍ତେ ବୋଧ ହୁଏ 100 ଜଣରୁ 50 ଜଣ ହୁଏତ ଯାଇଥାନ୍ତେ, ସ୍ଥାନାନ୍ତର ହେଇଥାନ୍ତେ, 50 ଜଣ ବୋଧ ହଇରାଣ ହେଇଥାନ୍ତେ।
ସେଇ ବ୍ଲକର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଏଇ ଘଟଣାର ଆଗ ଦିନ ସେ ଯାଇକି ଲୋକମାନଙ୍କୁ ଅନୁରୋଧ କରିଥିଲେ ସେଠୁ ସିଫ୍ଟ ହେବା ପାଇଁ। 7ଟି ପରିବାର ସେମାନେ ରିଫ୍ୟୁଜ୍ କରିଥିଲେ ସେଠୁ ସିଫ୍ଟ ନ ହେବା ପାଇଁ।
କାହା କଥା ସତ, ବାରଘର ଗାଁ ଲୋକଙ୍କର ନା ଏସ୍ଆରସି ବିଷ୍ଣୁପଦ ସେଠୀଙ୍କର? ଆଖି ଆଗରେ ରକ୍ତ ସମ୍ପର୍କୀୟଙ୍କ କରୁଣ ମୃତ୍ୟୁ ସାଙ୍ଗକୁ ପ୍ରଳୟକୁ ସାମ୍ନା କରିଥିବା ବାରଘର ଗାଁ ଲୋକେ ଗତକାଲି ସଫା ସଫା କହିଥିଲେ, ପ୍ରଶାସନ କି ରାଜନେତା ତାଙ୍କୁ କେହି ବି ବାତ୍ୟା କି ବନ୍ୟା କଥା ଆଗୁଆ ଜଣାଇ ନଥିଲେ। ଜଣାଇଥିଲେ ହୁଏତ 16ଟି ନିରୀହ ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ଆଜି ଏସ୍ଆରସି କହିଛନ୍ତି, ସେଠାକାର ବ୍ଲକ ଚେୟାରମ୍ୟାନ୍ ଓ RWSS ଯନ୍ତ୍ରୀ ଲୋକଙ୍କୁ ଦିନକ ଆଗରୁ ବାତ୍ୟା ସୂଚନା ଦେଇଥିଲେ, କିନ୍ତୁ ଯେଉଁ 7ଟି ପରିବାର ସ୍ଥାନାନ୍ତର ପାଇଁ ରାଜି ହୋଇନଥିଲେ ସେମାନଙ୍କ ସଦସ୍ୟଙ୍କ କ୍ଷେତ୍ରରେ ଅଘଟଣ ଘଟିଛି। ସମସ୍ତ ମୃତକଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ସେପଟେ ଅନ୍ୟ ଏକ ଖବର କ୍ରମେ ସେହି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ମାରା ଗାଁରେ ମଧ୍ୟ ଏକ ସ୍କୁଲ ଘରେ ଆଶ୍ରୟ ନେଇଥିବା ବେଳେ 8 ଜଣ ବନ୍ୟାରେ ଭାସି ଯାଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଗଜପତି ଜିଲ୍ଲାପାଳ। ତେଣେ ବିଜେପି କିନ୍ତୁ ବାରଘର ଘଟଣାରେ ସିଧା ଗଜପତି ଜିଲ୍ଲା ପ୍ରଶାସନ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଘେରିଛି। କହିଛି, ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଏସ୍ଆରସିଙ୍କୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରନ୍ତୁ, ଯାହାର ଜବାବ ରଖିଛି ବିଜେଡି।
ନା, ଆମର ଇଭାକୁଏସନ୍ ପାଇଁ ଟିମ୍ ମଧ୍ୟ ଯାଇଥିଲା। ସେଇ ଯେଉଁ ବ୍ଲକର ଚେୟାରମ୍ୟାନ୍ ନିଜେ ଯାଇଥିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଯାଇଥିଲେ। ଲୋକଙ୍କୁ ବୁଝେଇକି ବାହାରକୁ ଆସିବା ପାଇଁ ମଧ୍ୟ କୁହାହେଇଥିଲା।
ସାର୍, ବର୍ତ୍ତମାନ ଲକ୍ଷ୍ମୀପୁରରେ ଆଉ 5 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସୁଛି।
ସେଟା SP enquiry କରୁଛନ୍ତି।
ସେ ଗାଁର ଲୋକେ କହିଲେ, ଆମକୁ ଯଦି ଜଣା ଯାଇଥାନ୍ତା ହୁଏତ ଆମେ ଗାଁର ଲୋକ ଅନ୍ତତଃ ଅଧା ଲୋକ ତଳକୁ ପଳେଇ ଆସିଥାନ୍ତୁ। ଗଛରେ ଝୁଲୁଥିବା, କାନ୍ଥରେ ଆଉଜି ହେଇଥିବା ଡେଡ୍ ବଡି ସବୁ ଦୁଶୁଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ତାହା ଦୁଶିଲା ନାହିଁ। Special relief commissioner should immediately resign. ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ସିରିୟସ୍ ଅଛନ୍ତି।
ଅଧିକ ବର୍ଷା ହେବା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ଏବଂ ଏହା ଏକ ହ୍ୟୁମାନ୍ ଟ୍ରାଜେଡି। ଏହାକୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରୁଛି ତାକୁ ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା। ଔଷଧ ବିକଳରେ ତାଟିଆ କାମୁଡ଼ିବା ବିଷୟ କରୁଛି।
ତେବେ ଗଜପତି ଜିଲ୍ଲାରେ ଏଭଳି ଅଘଟଣ ପରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସରକାରଙ୍କ ପାଇଁ ସାଜିଛି ନୂଆ ଚ୍ୟାଲେଞ୍ଜ। ବାତ୍ୟା, ଅଚାନକ ବନ୍ୟା ଓ ପାହାଡ଼ ଧସିବା ଭଳି ଘଟଣାରେ ଧନଜୀବନ ହାନି ରୋକିବାକୁ ହେଲେ ସେଠାରେ ଅତି କମ୍ରେ 72 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଜାରି କରାଯିବା ଦରକାର। ତା ସହ 48 ଘଣ୍ଟା ମଧ୍ୟରେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ସେହିପରି ଉପକୂଳ ଅଞ୍ଚଳ ଭଳି ଦୁର୍ଗମ ସ୍ଥାନରେ ବି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ଦରକାର।
ବର୍ତ୍ତମାନ ରେସ୍କ୍ୟୁ ପାଇଁ ପାର୍ବତୀୟ ଅଞ୍ଚଳ ବହୁତ ଡିଫିକଲ୍ଟ। ଲୋକେ ଯାଇକି ଚାଲିକି ଯାଇକି ସେମାନଙ୍କୁ ନେବା, ଫ୍ଲାସ୍ ଫ୍ଲଡ୍ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଓଡ଼ିଶାରେ ଆମେ ଖାଲି ଫ୍ଲଡ୍ ମ୍ୟାନେଜ୍ କରୁଛୁ କୋଷ୍ଟାଲ ଏରିଆରେ ଆଉ ସାଇକ୍ଲୋନ୍ ମ୍ୟାନେଜ୍ କରୁଛୁ ଆକ୍ଚୁଆଲି କୋଷ୍ଟାଲ ଏରିଆରେ। So it's a challenge. ଏଇଟା ଗୋଟେ ହ୍ୟୁଜ୍ ଚ୍ୟାଲେଞ୍ଜ ହେବ ଆଗକୁ।
ପାରଳାଖେମୁଣ୍ଡିରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ତାଣ୍ଡବ ରଚି ତିତ୍ଲି ସିନା ଫେରିଗଲା, ହେଲେ ଦେଇଗଲା କିନ୍ତୁ ଅସରନ୍ତି ଦୁଃଖ ଆଉ ଦୁର୍ଦ୍ଦଶା। କିଏ ଆପଣାର ଲୋକଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ତ ଆଉ କିଏ ପ୍ରିୟ ମଣିଷର କୌଣସି ସନ୍ଧାନ ପାଉନାହାନ୍ତି। ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର ଭୂତପଙ୍କାଳ ଗାଁରେ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ପତ୍ତା ମିଳିନାହିଁ। ଏହାକୁ ନେଇ ନିଖୋଜଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ ଆଶା ଆଶଙ୍କାରେ ଥିବାବେଳେ ସରକାରୀ ଉଦାସୀନତା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଗାଜଲବାଡ଼ିରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗୁରୁବାର ସକାଳ 11ରୁ 12ଟା ତିତଲି ତାଣ୍ଡବରେ ମାଡ଼ି ଆସିଲା ଭୟଙ୍କର ପବନ ଆଉ ବର୍ଷା। ଛିନଛତ୍ର ହୋଇଗଲା ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର ବଣପାହାଡ଼ ଘେରା ଭୂତପଙ୍କାଳ ଗାଁ। ଏ ହେଉଛି ବିଜୟ ମଲ୍ଲିକଙ୍କ ଘର। ଧ୍ୱଂସ ବିଧ୍ୱସ୍ତ ହୋଇ ମାଟିରେ ମିଶିଯାଇଛି। ଖାଲି ଘର ଯେ ମାଟିରେ ମିଶିଯାଇଛି ତା ନୁହେଁ, ବାତ୍ୟା ପରଠୁ ନିଖୋଜ ହୋଇଗଲେ ବିଜୟ ମଲ୍ଲିକ ଏବଂ ତାଙ୍କ ପରିବାରର 3 ସଦସ୍ୟ। ତେବେ ଆଜି ପତ୍ନୀ ରଜନୀ ମଲ୍ଲିକଙ୍କ ମୃତଦେହ ମିଳିଥିବା ବେଳେ ବାତ୍ୟା ସମୟରେ ଘରେ ଅନୁପସ୍ଥିତ ଥିବାରୁ ବର୍ତ୍ତିଗଲେ ପୁଅ ଆନନ୍ଦ ମଲ୍ଲିକ। ସେହିପରି ନକୁଳ ମଲ୍ଲିକ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସହ ନିଖୋଜ ହୋଇଯାଇଛନ୍ତି। ଏହା ବ୍ୟତୀତ ଆମ୍ବକଣ ଗାଁର ଅନ୍ୟ ଜଣେ ଯୁବକଙ୍କ ମୃତଦେହ ମିଳିଥିବା ବେଳେ ନିଖୋଜଙ୍କ କୌଣସି ପତ୍ତା ମିଳୁନାହିଁ। ଏପଟେ ସ୍ଥାନୀୟ ଅଞ୍ଚଳରେ ଛାଇଯାଇଛି ଶୋକାକୁଳ ପରିବେଶ।
ଏଠି ନା ସରକାର ନା ପ୍ରଶାସନ, କିଭଳି ଭାବରେ ପାଣି ଆସିବ, କ'ଣ ଆସୁଛି, ତିତଲିର ତାଣ୍ଡବ କିଭଳି ରଚନା କରାଯିବ, ତିତଲି କିଭଳି ଭାବରେ ଏଠି ଭୟଙ୍କର ରୂପ ନେବ, ସେ ସମ୍ପର୍କରେ କେହି ବି ୟାଙ୍କୁ ସୂଚନା ଦେଇନଥିଲେ। କାରଣ ଏ ଅଞ୍ଚଳରେ ନା ମୋବାଇଲ ନେଟୱାର୍କ ଅଛି, ନା ଟିଭି ଅଛି, ନା ରେଡ଼ିଓ ଅଛି।
ମୁଁ ଗୋଟେ କାର୍ଯ୍ୟକୁ ଯାଇଥିଲି, ସେ କାର୍ଯ୍ୟ କରିବା ପାଇଁ, ସେଇଠୁ ତ ବର୍ଷା ହେଲା ଆଉ ସେଇଠୁ ମୁଁ ଆସିପାରିଲି ନାହିଁ। ଆଉ ଏଇଠି ଆସି କାଁ ଆଉ କିଛି ଦେଖିଲି ନାହିଁ।
ଇଏ ନଥିଲେ, ତାଙ୍କେ ଥିଲେ, ପାଣି ପଳେଇଲା, ଏକାନି ସେକାନି ପଳେଇଲା, ତାଙ୍କେ ଆସିପାରିଲେନି। ଆଉ ଜଣେ ଆମ ସାହି ଲୋକ ଗଲା, ତାଙ୍କୁ ଡାକିବାକୁ ଗଲା ଲୋକ, ସିଏ ବି ହେଲେ ସେମିତି ରହିଗଲେ ଏକାନି ସେକାନି।
କେବଳ ଏତିକି ନୁହେଁ, 11 ତାରିଖରେ ହୋଇଥିବା ବାଦଲ ଫଟା ବର୍ଷାରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଗୋପାଳପୁର ଏବଂ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇଯାଇଛି। ଏହି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଥିବାରୁ ସୋରଡ଼ାରୁ ଦାରିଙ୍ଗବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗାଁରେ ଏତେ ବଡ଼ ବିପର୍ଯ୍ୟୟ ସତ୍ତ୍ୱେ ଅଗ୍ନିଶମ ବାହିନୀ କିମ୍ବା ଓଡ୍ରାଫ୍ ଟିମ୍ ଆଜି କାହାରି ଦେଖା ନାହିଁ। କେବଳ ସ୍ଥାନୀୟ ଯୁବକଙ୍କ ସହାୟତାରେ କିଛି ପୋଲିସ କର୍ମଚାରୀ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ।
ଏନ୍ଏଚ୍ଆଇର ଯେଉଁ ଜେସିବି ଆସି କାମ କରୁଛି ଭୂତ କଙ୍କାଳରେ, ସେ କଙ୍କାଳରୁ ଗୋଟେ ଜେସିବି ଆଣିକି ଆମେ ସବୁ ଯେଉଁ ଜାଗାରେ ସସ୍ପେକ୍ଟେଡ୍ ଲାଗୁଛି ଆମକୁ, ସେ ସସ୍ପେକ୍ଟେଡ୍ ଜାଗାରୁ ଆମେ ତାଙ୍କୁ ଚେଷ୍ଟା କରୁଛୁ।
ଗାଜଲବାଡ଼ିରୁ ପ୍ରଦୀପ କୁମାର ସ୍ୱାଇଁ ଏବଂ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜିରୋ କାଜୁଆଲିଟି ଏବଂ ଗଙ୍ଗାବାଡ଼ ମୃତ୍ୟୁ ଘଟଣାକୁ ନେଇ ସୂର୍ଯ୍ୟ ପାତ୍ରଙ୍କ ତାଚ୍ଛଲ୍ୟକୁ ବିବାଦ ଏବଂ ବିରୋଧୀଙ୍କ ଟାର୍ଗେଟରେ ସୂର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଡ଼ା ଆକ୍ଷେପ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ଅଫିସରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ତିତ୍ଲି ବାତ୍ୟା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବିଜେପି ବର୍ଷିଥିବା ବେଳେ ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନା ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଏଇ ଅକ୍ଟୋବର ମାସରେ ଆମେରିକାର ଏତେ ଡେଭଲପ୍ଡ କଣ୍ଟ୍ରି, ସେଠି ଏମିତି ସାଇକ୍ଲୋନ୍ ହେଇକରି 172 ଲୋକ ମରିଛନ୍ତି, ହଜାର ହଜାର ଘର ଭାଙ୍ଗି ଯାଇଛି। ନେଚରକୁ କିଏ ବନ୍ଦ କରିପାରିବ? Nobody can stop it.
Titli ବାତ୍ୟା ଓ ଏହା ପରବର୍ତ୍ତୀ ବନ୍ୟାରେ ଧନଜୀବନ ହାନି ସମ୍ପର୍କରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ନେଇ ଝଡ଼। ସୂର୍ଯ୍ୟଙ୍କ ଏଭଳି ବେପରୁଆ ଆଚରଣ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେରିକାରେ ବାତ୍ୟାରେ 170 ଲୋକଙ୍କର ମୃତ୍ୟୁ ହେଲା ଓ ତା ତୁଳନାରେ ତିତଲିରେ କମ୍ କ୍ଷତି ହୋଇଛି ବୋଲି ଜଣେ ବରିଷ୍ଠ ମନ୍ତ୍ରୀ କହିବା କଟା ଘାରେ ଚୂନ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅଫିସରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ହକି ବ୍ରାଣ୍ଡିଂ ଲାଗି ମୁଖ୍ୟମନ୍ତ୍ରୀଙ୍କ ଫଟୋସୁଟ୍ ଓ କୌନ ବନେଗା କରୋଡ଼ପତିରେ ଉତ୍ସବ ପାଳନକୁ ନେଇ ଆପତ୍ତି ଉଠାଇଛନ୍ତି ଧର୍ମେନ୍ଦ୍ର।
ଲୋକଙ୍କ ଦୁର୍ଦ୍ଦଶା ସମୟରେ ଏଭଳି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିବେକ କ'ଣ ବାଧା ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପରେ ରାଜସ୍ୱ ମନ୍ତ୍ରୀ ଗଙ୍ଗାବାଡ଼ ଘଟଣାକୁ ସ୍ୱୀକାର କରିଥିବା ବେଳେ ସୂର୍ଯ୍ୟଙ୍କ ମନ୍ତବ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଦିଲ୍ଲୀରେ ଯାଇକରି ଫଟୋ ଉଠାଉଛନ୍ତି ଗୃହମନ୍ତ୍ରୀଙ୍କ ସହିତ, ସେଇଠି ଫଟୋ ଉଠାଇବା ଛାଡ଼ିକିରି ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ରହିଛି ଆପଣଙ୍କର ରୋଡ ରିପେୟାର ହେରିକା ପାଇଁ, ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶସ୍ତା ରାଜନୀତିରୁ ନିବୃତ୍ତ ହୁଅନ୍ତୁ, ଓଡ଼ିଶା ପାଇଁ ବାଧକ ସାଜନ୍ତୁ ନାହିଁ।
ସେପଟେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବନ୍ୟା ଯୋଗୁଁ ଗଞ୍ଜାମ ଓ ଗଜପତିରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ଥିବା ଦଳ ଦାବି କରିଛି। ରାଜ୍ୟ ସରକାରଙ୍କ ଅପାରଗତା ଓ ସ୍ଥାଣୁତା କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦଳ ଅଭିଯୋଗ କରିଛି। ସେହିପରି ବନ୍ୟା ଓ ବାତ୍ୟା ପରିଚାଳନାରେ ବିଫଳତା ନେଇ ନବୀନଙ୍କୁ ଟ୍ୱିଟ୍ରେ ତାଚ୍ଛଲ୍ୟ କରିଛନ୍ତି ପିସିସି ସଭାପତି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ସରକାର ଏଇ ଯୋଉ ମିଥ୍ୟା ଡିଣ୍ଡିମ ପିଟିକି ଲୋକଙ୍କୁ ଏକ ବିପଦପୂର୍ଣ୍ଣ ପରିସ୍ଥିତିକୁ ଠେଲିଦେଲେ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। କିନ୍ତୁ ଏଠି ସାଧାରଣ ଲୋକଙ୍କର ଜନଜୀବନ ସହିତ କମ୍ପ୍ରମାଇଜ କରି ସରକାର ଯୋଉ ଖେଳ ଖେଳୁଛନ୍ତି, ସେ ଟ୍ୟୁନକୁ ସରକାର ସମ୍ଭାଳି ପାରିବେ ନାହିଁ। ଏ କଥା ମୁଁ ଦୃଢ଼ ସ୍ୱରରେ ଚେତାବନୀ ଦେବାକୁ ଚାହୁଁଛି ରାଜ୍ୟ ସରକାର।
ତିତଲି ପରେ ଯେଉଁ ବର୍ଷା ହେଲା, ଯେଉଁଟାକୁ ଆଣ୍ଟିସିପେଟ୍ କରିବାର ଥିଲା ରାଜ୍ୟ ସରକାରଙ୍କର, ଏବଂ ଯାହା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ବି ଘଟିଲା ଏବଂ ବନ୍ୟା ବି ଆସିଲା, ଯେଉଁଥିଲାଗି ସରକାର ଆଦୌ ପ୍ରସ୍ତୁତ ନଥିଲେ। ଇଭାକୁଏସନ୍ କଥା କହୁଛନ୍ତି, ନମ୍ବର ସେ କେବଳ ଫର୍ଜରୀ କରିକି କିଛି ଅଫିସର୍ସ ମାନେ ବିଲ୍ ଉଠେଇବେ, ସେଥିଲାଗି ସେ କହୁଛନ୍ତି।
ସହାୟତା ଦେବାର କଥା ସହାୟତା ସରକାର ଯୋଗାଇ ଦେଇଛନ୍ତି ଏବଂ ଯୋଗାଇ ଦେବା ବି ମଧ୍ୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 15 ଦିନ ପାଇଁ ରିଲିଫ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ ଗତକାଲି ଘୋଷଣା ହେଇଛି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଏବଂ ପ୍ରଶାସନ ସହାୟତା ପହଞ୍ଚିବାଟା ହେଉଛି ବର୍ତ୍ତମାନ ଆମ ପାଇଁ ପ୍ରାଥମିକତା।
ଜିରୋ କାଜୁଆଲିଟି ଟାର୍ଗେଟ ଫେଲ୍ ମାରିବା ପରେ ବିପନ୍ନଙ୍କ ଥଇଥାନ ଏବେ ବଡ଼ ଚ୍ୟାଲେଞ୍ଜ। ସରକାର କିଭଳି ଢଙ୍ଗରେ ତାର ମୁକାବିଲା କରୁଛନ୍ତି ଏବେ ତାହା ଦେଖିବା କଥା। ଗଜପତିରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ପେଟରେ ତିତଲି ଲାତ। ବାତ୍ୟା ଏବଂ ବନ୍ୟାରେ ସର୍ବାଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ ଚାଷ ସ୍ଥିତି ବେଶ୍ ସଙ୍ଗୀନ। 4 ଦିନ ହେଲାଣି ପାଣିରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଜମିରେ ଧାନ ଫସଲ। ତେଣେ କପା, ଆଖୁ, ମକା ଏବଂ କଦଳୀ ଚାଷ ବି ନଷ୍ଟ ହେବାକୁ ବସିଲାଣି। ଏହାକୁ ଦେଖି ଚିନ୍ତା ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଅଣ୍ଟାଏ ପାଣିରେ ବୁଡ଼ି ରହିଛି ଧାନ ଫସଲ। କିଛି ଜମିରେ ଧାନ କ୍ଷୀର ଢୋକୁଥିବା ବେଳେ ଆଉ କିଛି ଜମିରେ ଫୁଲ ଉଡ଼ାଉଥିଲା। ଆଉ ଠିକ୍ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଦାଉ ସାଧିଲା ତିତଲି। ପବନରୁ ସିନା ଫସଲ ବଞ୍ଚିଗଲା, ହେଲେ ଫେରିବା ରାସ୍ତାରେ ଏମିତି ବର୍ଷିଲା ଯେ ଚାରିଆଡ଼େ ଜଳାର୍ଣ୍ଣବ। ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୀର୍ତ୍ତିପୁର ଅଞ୍ଚଳର। ଶହ ଶହ ଏକର ଧାନ ଜମିର ଏମିତି ଅବସ୍ଥା। ପାଣିରେ ବୁଡ଼ି ରହିଛି ଏବେ କ୍ଷୀର ଢୋକିଥିବା ଧାନ କେଣ୍ଡା। ଯଦି ଶୀଘ୍ର ପାଣି ନ ଛାଡ଼େ ତେବେ ଅମଳ ଆଶା କମ୍। ଏହାକୁ ନେଇ ଆଶଙ୍କାରେ ଚାଷୀକୂଳ। ପେଟପାଟଣା ସାଙ୍ଗକୁ ଋଣ ପରିଶୋଧର ଚିନ୍ତା ସେମାନଙ୍କ ନିଦ ହଜେଇ ଦେଇଛି।
ଆଜ୍ଞା, ପୁରା ଧାନ ସବୁ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଧାନ କିଛି ହେବାର ଚାନ୍ସ ନାହିଁ। ଆମେ ଯେଉଁ ଋଣ ବାକି ସବୁ ଆଣି କରିକିରି, ଯେଉଁ ଲୋନ୍ ଫୋନ୍ ସବୁ କରିକିରି ଯେଉଁ ଧାନରେ ବିଲରେ ପକେଇ ଦେଇଛୁ ମାଟି ଭିତରେ, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆମର ବୁଦ୍ଧି ଶୂନ୍ୟ ହେଇଯାଇଛି।
ଧାନ ଗଛ ସବୁ ପାଣିରେ ଫୁଚକା ହେଇକି ପଡ଼ିଛି ଆଜ୍ଞା। ଧାନର ପୁରା ଋଣ କରିକି ଆଣିକି ସବୁ ଧାନର ପୁରା ଆମେ ଏଥ ହେଇସାରିଲୁଣୁ, ଆଉ କିଛି ଆସିବନି ଆମକୁ।
ଆଖୁ, କପା ଏବଂ କଦଳୀ ଭଳି ଅର୍ଥକାରୀ ଫସଲ କରିଥିବା ଚାଷୀଙ୍କ ମେରୁଦଣ୍ଡ ବି ଦୋହଲାଇ ଦେଇଛି ତିତଲି। ବାତ୍ୟା ପ୍ରକୋପରେ ଧରାଶାୟୀ ହୋଇଛି କଦଳୀ ଓ କିଆ ଚାଷ। ସେପଟେ ପ୍ରଶାସନିକ ଉଦାସୀନତାକୁ ନେଇ ଚାଷୀ କ୍ଷୁବ୍ଧ। ବ୍ରହ୍ମପୁରଠୁ ମାତ୍ର 30 କିଲୋମିଟର ଦୂର ହୋଇଥିଲେ ବି ରଙ୍ଗେଇଲୁଣ୍ଡା ଅଞ୍ଚଳରେ ଏଯାଏଁ ପ୍ରଶାସନର ପାଦ ପଡ଼ିନଥିବା ଚାଷୀ ଅଭିଯୋଗ କରିଛନ୍ତି। କେବଳ ରଙ୍ଗେଇଲୁଣ୍ଡା ନୁହେଁ, ଗଞ୍ଜାମ ଜିଲ୍ଲାର ସମସ୍ତ 22ଟି ବ୍ଲକରେ 85,612 ହେକ୍ଟର ଜମିରେ ଚାଷକୁ କ୍ଷତି ହୋଇଥିବା ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ରିପୋର୍ଟ ଦେଇଛନ୍ତି।
ନଡ଼ିଆ ଗଛ ଆଉ କଦଳୀ, ମୁନିଗା, ବୋଇତାଳୁ, ଅମୃତଭଣ୍ଡା ସବୁ ଯାକ ଭାଙ୍ଗି ଯାଇଛି ଆମର।
ଆମର ଖାଲି ଚାଷ ଜମିର ପରିମାଣ କେତେ କ୍ଷତି ହେଇଛି ଆକଳନ କରାଯାଇଛି, ଆଉ ଚାଷ ଜମି କେତେ ଭାବରେ କ୍ଷୟକ୍ଷତି ହେଇଛି ସେଟା ମଧ୍ୟ ଆକଳନ ହେବ। ଅଞ୍ଚଳ ବୁଡ଼ି ରହିଥିଲା, ତା ଭିତରୁ 85,000 ହେକ୍ଟର ଚାଷ ଜମି କ୍ଷୟକ୍ଷତିର ସମ୍ମୁଖୀନ ହେବ।
ବାତ୍ୟା ବନ୍ୟା ଚାଲିଯିବା ପରେ ଏବେ ଗଞ୍ଜାମ ଜିଲ୍ଲା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରଙ୍ଗେଇଲୁଣ୍ଡା କୀର୍ତ୍ତିପୁର ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ବାଲେଶ୍ୱର ଜିଲ୍ଲାରେ ଏବେ ବି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ସଦର ଏବଂ ରେମୁଣା ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଯୋଗାଯୋଗ ସହ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗଙ୍ଗାହାର ନଦୀର ବନ୍ୟା ପାଣି ରେମୁଣା ବ୍ଲକର କଲ୍ୟାଣପୁର, ଗୁଡୁଦା, ବଡ଼ପାଳ ପଞ୍ଚାୟତରେ କ୍ଷୟକ୍ଷତି କରିଛି। ବିଶେଷକରି କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା, ବରବାଙ୍କ, ଶ୍ରୀରାମପୁର ଭଳି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏହି ଅଞ୍ଚଳରେ ଥିବା ସ୍କୁଲ, ଅଙ୍ଗନବାଡି ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ବି ପାଣି ପଶିଯାଇଛି। ବନ୍ୟା ପାଣି ଘରେ ପଶିଯାଇଥିବାରୁ ଲୋକେ ଗୃହପାଳିତ ପଶୁଙ୍କୁ ନେଇ ଘର ଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବଡ଼ପାଳ ପଞ୍ଚାୟତର ମାଲସାହିରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ବନ୍ୟା ଯୋଗୁଁ ଶବଦାହ କରିବା ପାଇଁ ସ୍ଥାନ ନ ମିଳିବାରୁ ରାସ୍ତା ଉପରେ ଶବଦାହ କରିଛନ୍ତି ଲୋକେ। ସେପଟେ ମୟୂରଭଞ୍ଜ ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଶାଳଗାଁ, ମାଣତ୍ରୀ, ମାନଗୋବିନ୍ଦପୁର ଆଦି ପଞ୍ଚାୟତରେ କ୍ଷୟକ୍ଷତି ହୋଇଛି। ତେବେ ପ୍ରଶାସନ କ୍ଷୟକ୍ଷତିର ଆକଳନରେ ପାତର ଅନ୍ତର କରୁଥିବା ଅଭିଯୋଗ କରି ମାଣତ୍ରୀ ଆର୍ଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ସେପଟେ ଜିଲ୍ଲାର ବାଙ୍ଗିରିପୋଷି, ଖୁଣ୍ଟା, ଜିବିନଗର, ବଡ଼ସାହିର ଅନେକ ଗାଁରେ ବନ୍ୟା ଯୋଗୁଁ ଲୋକଙ୍କ ଘର ଭାଙ୍ଗିଯାଇଛି। କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି।
ଆଉ ଏଇ ପାଣି ପାଖାପାଖି ଏଇଠି 50-60 ଖଣ୍ଡ ଗାଁର ପୁରା ପ୍ରଭାବିତ ହେଉଛି। ମୁଖ୍ୟତଃ ବେଶୀ ପ୍ରଭାବିତ ହେଇଛି କହିତେ ଗଲେ ଆମର ଗାଙ୍ଗପୁରା ଗାଁ। ସେ ଗାଁରେ ବର୍ତ୍ତମାନ ଲୋକମାନେ ବାହାରିବା, ଯିବା ଆସିବା ପୁରା ଅସମ୍ଭବ। କିଛି ଲୋକଙ୍କ ଘରେ ପାଣି ପଶିଛି, ରନ୍ଧା ବାଢ଼ିବା ପୁରା ଅସମ୍ଭବ।
ଆଉ ବର୍ଷାରେ ଯାହା ବି ଲୋକଙ୍କ ଘର ଡ୍ୟାମେଜ୍ ହେଇଛି, ତା ପାଇଁ ଆମେ ଆସେସମେଣ୍ଟ ଏବେ କରୁଛୁ ଆଉ ଗୋଟେ ଡ୍ୟାମେଜ୍ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ସୋ that କି ଗଭର୍ଣ୍ଣମେଣ୍ଟ ତା କମ୍ପନସେସନ୍ ବ୍ୟବସ୍ଥା।
ବିଜେଡି ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପୋଲ୍ ଖୋଲିଛନ୍ତି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡିଙ୍କ ସହ ମିଶି ଖଣି ହରିଲୁଟ୍ କରୁଥିଲେ ବୋଲି ବାରିପଦାରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଟୁଡୁ। ଏହି ଘଟଣା ପଦାକୁ ଆସିବା ଭୟରେ ସୁଦାମ ବିଜେଡିରେ ମିଶିଥିବା ଟୁଡୁ କହିଛନ୍ତି। ତେବେ ସେ ଏହାକୁ ବିରୋଧ କରିବାରୁ ତାଙ୍କୁ ଦଳରେ ଅଣଦେଖା କରାଯାଇଥିଲା। ବିଭିନ୍ନ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଥିଲେ ମଧ୍ୟ ପାଣ୍ଡିଆନ ତାହା କରାଇ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଟୁଡୁଙ୍କ ଅଭିଯୋଗକୁ ନେଇ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ସୁଦାମ ମାରାଣ୍ଡି କହିଛନ୍ତି, ଟୁଡୁଙ୍କ ପାଖରେ ତଥ୍ୟ ଥିଲେ ପ୍ରମାଣିତ କରନ୍ତୁ।
ପାଣ୍ଡିଆନ କଲେକ୍ଟର ଯେତେବେଳେ ଥିଲେ, ସୁଦାମ ମାରାଣ୍ଡି ସେତେବେଳେ ଏମ୍ପି ଥିଲେ। ତାଙ୍କ ଭିତରେ ଭିତରିଆ ଲୁହା ଚାଲାଣ ଚୋରା କାରବାର ବୁଝାମଣା ଥିଲା। ସେ ସମ୍ପର୍କ ଆଜି ସେଇଥିପାଇଁ ହିଁ ଆଜି ସୁଦାମ ବାବୁ ସେଠାରେ ତାଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଛି, ମୋ କଥା କିଛି ଶୁଣି ନାହାନ୍ତି। ଯେତେବେଳେ ମୁଁ ନବୀନ ବାବୁଙ୍କୁ ଦେଖା କରିଛି, ନାଇଁ sir is busy, you can not meet now.
Laxman ବାବୁ ସେତେବେଳେ ଡ୍ରାଇଭର ଥିଲେ କି ଗାଡ଼ିରେ ତାଙ୍କର ଯାଉଥିଲେ କି ଏତେ ସବୁ ପୋଷ୍ଟରେ ଥିଲେ। ଲକ୍ଷ୍ମଣ ସେତେବେଳେ କହିଲେନି, ଏବେ କାହିଁକି କହୁଛନ୍ତି? ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ ପ୍ରୁଭ କରନ୍ତୁ। ସୁଦାମ ମାରାଣ୍ଡି ଲୁହା ବେପାରୀ ନୁହେଁ, ସୁଦାମ ମାରାଣ୍ଡି ସମାଜସେବୀ। ମତେ କୋଉ ଠକ ତସ୍କର ଭାବି ନାହାନ୍ତି, ଲୋକ ମତେ ରେକଗ୍ନାଇଜ କରିଛନ୍ତି ଆଜ ଏ ଲିଡର।
ନୂଆ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଅଡୁଆରେ ସରକାର। ଆବେଦନକାରୀଙ୍କ ସଂଖ୍ୟା 35 ଲକ୍ଷ ଟପିଯିବା ପରେ ବିଗିଡ଼ି ଯାଇଛି ସରକାରଙ୍କ ଗରିବ ଗଣିତ। ଏହା ସତ୍ତ୍ୱେ ବି ଅନେକ ସ୍ଥାନରେ କାର୍ଡ ପାଇନାହାନ୍ତି ଯୋଗ୍ୟ ହିତାଧିକାରୀ। ନିଜସ୍ୱ ସ୍କିମ୍ରେ ସରକାର ନିୟମ କୋହଳ କରିଥିବାରୁ ହିତାଧିକାରୀଙ୍କ ସଂଖ୍ୟା ବଢୁଛି। ତେବେ ଦଳୀୟ ସମର୍ଥନ ଭିତ୍ତିରେ ବି କାର୍ଡ ବଣ୍ଟାଯାଉଥିବା ନେଇ ବିରୋଧୀ ଅଭିଯୋଗ ଆଣିବା ପରେ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠିଛି।
ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛନ୍। କରୁଛନ୍ ଆର୍ କାନି ମିଲବା, ହେଥି ଲାଗି ନି ମିଲବା ବାବୁ।
ନୂଆ ରାସନ କାର୍ଡ ବଣ୍ଟାଯିବା ବେଳର ଦୁଇଟି ଭିନ୍ନ ଚିତ୍ର। କାର୍ଡ ଆଶାୟୀ ଜଣେ ବୃଦ୍ଧାଙ୍କୁ ଗାଳିଗୁଲଜ କରୁଛନ୍ତି ବିଧାୟକ ଆୟୁବ ଖାନ। ବିଜେଡିକୁ ଭୋଟ ଦେଇନଥିବାରୁ କାର୍ଡ ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ବିଧାୟକ।
ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛନ୍। କରୁଛନ୍ ଆର୍ କାନି ମିଲବା, ହେଥି ଲାଗି ନି ମିଲବା।
ଆଉ ଏପଟେ ଜିଲ୍ଲା ପରିଷଦ ବୈଠକରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ହଙ୍ଗାମା। ଦଳୀୟ ଭିତ୍ତିରେ କାର୍ଡ ବଣ୍ଟାଯାଉଥିବା ଅଭିଯୋଗ ଆଣି ଖୁବ୍ ବର୍ଷିଥିଲେ ପ୍ରଦୀପ। କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବତା ହେଉଛି ପ୍ରକୃତ ଗରିବଙ୍କ ପାଇଁ ରାସନ କାର୍ଡ ଏବେ ବି ଅପହଞ୍ଚ। ଯେମିତିକି ଭଦ୍ରକ ବରାଳ ପୋଖରୀ ଗାଁର ରୁନୁ ପ୍ରଧାନ। ରୁନୁଙ୍କ ପରି ଗାଁର ବାସନ୍ତୀ, ରମାକାନ୍ତ ଓ ବୈଠାରୁଙ୍କ ପରି ଅନେକ ଗରିବ ହିତାଧିକାରୀଙ୍କ ଲାଗି ରାସନ କାର୍ଡ ଏବେ ବି ସ୍ୱପ୍ନ ହୋଇ ରହିଛି।
ତାଙ୍କର କେଉଁ ହିସାବରେ କାଟୁଛନ୍ତି, ଯେଉଁମାନଙ୍କ ଆମେ କହୁଛନ୍ତି ଆମେ ଦେଉଛୁ, ଲେଖିକି ସବୁ ଜେରକ୍ସ କରିକି ଦେଉଛୁ, ସବୁ କିଛି କରୁଛୁ, ସେ ପାଉନୁ। ଯେଉଁମାନଙ୍କର କୁଠା ଅଛି ସିଏ ବି ପାଇଛନ୍ତି, ଯାହାର କୁଠା ନାହିଁ ସିଏ ବି ପାଇଛନ୍ତି, ସମସ୍ତେ ପାଉଛନ୍ତି, ଆମର ନାହିଁ। ଆଉ
ଯାଇଥିଲୁ ମ୍ୟୁନିସିପାଲିଟି, ମନା କଲେ, କହିଲେ କାର୍ଡ଼ ନାହିଁ, 200 ଟଙ୍କା ମଜୁରୀ ଆଣିକି ଖାଇବ ଯ, କେତେ ଥର କାର୍ଡ଼ ପକଉଛ, କାର୍ଡ଼ ସମସ୍ତେ ପାଇଲେ ଆମେ ପାଇନାହିଁ।
ଏପଟେ ଏ ହେଉଛି ସରକାରଙ୍କ ଦମ୍ଭୋକ୍ତି। 10 ଦିନରେ 10 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଦେଇଥିବା ଦାବିରେ ଛାଇଯାଇଛି ବିଜ୍ଞାପନ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଦାବି କରିଛନ୍ତି, 20 ଲକ୍ଷ ହିତାଧିକାରୀଙ୍କ କାର୍ଡ ବଣ୍ଟା ସରିଛି। କେନ୍ଦ୍ରୀୟ ତାଲିକାରୁ ବାଦ୍ ପଡ଼ିଥିବା 34 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା 25 ଲକ୍ଷ ଲୋକଙ୍କୁ କାର୍ଡ ଦେବାକୁ ଲକ୍ଷ୍ୟ ଥିଲା। ମାତ୍ର ଆବେଦନକାରୀଙ୍କ ସଂଖ୍ୟା 35 ଲକ୍ଷ ଟପିବା ପରେ ଗଣିତ ଗଣ୍ଡଗୋଳିଆ ହୋଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
25 ଲକ୍ଷ ପର୍ଯ୍ୟନ୍ତ ଆମର ଆଲଟମେଣ୍ଟ ଅଲରେଡ଼ି ହେଇଛି। 25 ଲକ୍ଷ ହେଇଗଲା ମଧ୍ୟ ଯଦି ଆହୁରି ଅଧିକ ଲୋକ ପାଇବା ପାଇଁ ଯୋଗ୍ୟ, ଇମିଡ଼ିଏଟଲି will give allotment, ଯେମିତି କୌଣସି ଲୋକ ବାଦ ପଡ଼ିବେନି।
60 ଲକ୍ଷ ଲୋକ ହେଉଛନ୍ତି ଗରିବୀ ସୀମାରେଖା ତଳେ। ରାଜ୍ୟରେ ଏକ ସରକାର ଚାଲିଛି 18 ବର୍ଷ ଧରି, ସେ ନିଜ ମୁହଁରେ ନିଜେ ଜୋତା ମାରିବା ଉଚିତ ତାଙ୍କର, ଯେ ତମେ ଏପରି ଶାସନ ଦେଇଛ ଯେଉଁ ଶାସନରେ ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ 3 କୋଟି 60 ଲକ୍ଷ ଲୋକ ହେଉଛନ୍ତି ଗରିବୀ ସୀମାରେଖା ତଳେ। They should be ashamed.
ସରକାରୀ ଯୋଜନା, କେନ୍ଦ୍ର ହଉ ରାଜ୍ୟ ହଉ, ଯୋଉ ବି ସରକାରୀ ଯୋଜନାକୁ ବ୍ଲାକମେଲ କରୁଛନ୍ତି, ଲୋକଙ୍କୁ ତାକୁ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଯଦି ଭୋଟ ଦବ ବିଜୁ ଜନତା ଦଳକୁ ତାହେଲେ ତମକୁ ଏ ସୁବିଧା ମିଳିବ, ନହେଲେ ମିଳିବନି।
ଆବେଦନକାରୀଙ୍କ ସଂଖ୍ୟା ବଢୁଛି, ହେଲେ ପ୍ରକୃତ ଗରିବ କାର୍ଡ ପାଉନାହାନ୍ତି। ତେଣେ ଭୋଟ ଆଶାରେ କାର୍ଡ ଦିଆଯାଉଥିବା ବିରୋଧୀଙ୍କ ଅଭିଯୋଗ। ଏସବୁ ଭିତରେ ଯୋଜନାକୁ ନେଇ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ଯୋଗୁଁ ଘରକୁ ଫେରିଲେ ଆବୁଧାବିରେ ଫସିଥିବା ଓଡ଼ିଆ ଯୁବକ ସନ୍ତୋଷ କୁମାର ସ୍ୱାଇଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା କଳାଙ୍ଗ ପାଇକସାହିର ସନ୍ତୋଷ ଜଣେ ସ୍ଥାନୀୟ ଏଜେଣ୍ଟଙ୍କ ଜରିଆରେ ଆବୁଧାବି ଯାଇ ଏକ ଘରୋଇ କମ୍ପାନୀରେ 9 ମାସ ହେଲା କାମ କରୁଥିଲେ। ହେଲେ ସେଠାରେ ତାଙ୍କୁ ଦରମା ମିଳୁନଥିବା ସହ ଦୟନୀୟ ଅବସ୍ଥାରେ ମଧ୍ୟ ସେ କାମ କରୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣି ସେଠାରୁ ତାଙ୍କୁ ଫେରାଇ ଆଣିବା ପାଇଁ ବୈଜୟନ୍ତଙ୍କୁ ନିବେଦନ କରିଥିଲେ। ବୈଜୟନ୍ତ ଏନେଇ ଗତ 1 ତାରିଖରେ ଆବୁଧାବିରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଜଣାଇଥିଲେ। ଏହାପରେ ସନ୍ତୋଷ ସେଠାରୁ ଭାରତ ଫେରିଥିଲେ। ଘରକୁ ଫେରି ସମ୍ପର୍କୀୟଙ୍କ ସହ ଆସି ତାଙ୍କୁ ଧନ୍ୟବାଦ ଜଣାଇଥିବା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ସେହିଭଳି ଏହି ଘଟଣାରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଆବୁଧାବିରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସୁରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ବୈଜୟନ୍ତ। ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଏଥର ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା କୁଞ୍ଚପାଣି ନିକଟରେ। ଏହି ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି 20 ଜଣ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ଆହତଙ୍କ ମଧ୍ୟରୁ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଏନ୍ବିସିସି ନାମକ ଏକ ଠିକା ସଂସ୍ଥା ଏହି ନିର୍ମାଣ କାମ କରୁଥିଲା। ତେବେ ଶ୍ରମିକଙ୍କୁ କୌଣସି ସୁରକ୍ଷା ଉପକରଣ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ଏଠି ଆମେ ଢାଳେଇ କରୁଥିଲୁ, ଛାତଟା ପଡ଼ିଗଲା, ଆମେ ଜାଣି ନାଇଁ ପାରୁନୁ। ତାପରେ ଆମେ ପଡ଼ିଗଲୁ ତଳେ, ତାପରେ ଖସରିକିନି ଆମେ ବେହୋସ ହେଇଯାଇଥିଲୁ, ଆମେ ଜାଣି ବି ନାଇଁ ପାରୁନୁ।
अब ये कैसे गिर गया वो तो मतलब मैं तो बोल रहा हूँ कि जो जानवर वगैरह गया नीचे से, वो कोई गौर नहीं किया लोग। नहीं, निगरानी तो रखा था, तो वो थोड़ा मिस्टेक हुई, वो नहीं तो कोई देख पाया। अगर देखने से तो वो उसको तो रोकता ही।
ଦଶହରା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଜି ଦେବୀପୀଠଗୁଡ଼ିକରେ ଷଷ୍ଠୀ ପୂଜା କରାଯାଉଥିବା ବେଳେ ଆସନ୍ତାକାଲି ମଣ୍ଡପରେ ମାଙ୍କର ହେବ ଷଷ୍ଠୀ ପୂଜା। ବିଲୁଅବରଣ ସହ ଜଗତଜନନୀଙ୍କ ଆବାହନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ପୂଜା ମଣ୍ଡପ ଏବଂ ତୋରଣରେ ଝଲସୁଛି ସହର ବଜାର। କଟକରେ ମାଙ୍କ ପୂଜା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଉଛି। ସେପଟେ ମା ଗଣଚଣ୍ଡୀ ନାରାୟଣୀ ବେଶରେ ଏବଂ କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ପୂଜା ପାଇଁ ସମ୍ବଲପୁର ସହର ବି ଉତ୍ସବ ମୁଖର। ଏବର୍ଷ କାଲିବାରୀ ପୂଜା କମିଟି ପାଳନ କରୁଛି ଶତବାର୍ଷିକୀ। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା ହୋଇଥାଏ। ସିନ୍ଦୁର ଖେଳ ଏହି ମଣ୍ଡପର ମୁଖ୍ୟ ଆକର୍ଷଣ। ସେହିପରି ସମ୍ବଲପୁରର ସାକ୍ଷୀପଡ଼ା, ଅଇଁଠାପାଲିରେ ମଧ୍ୟ ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରେ ମଧ୍ୟ ମାଙ୍କର ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରରେ ମା ବିମଳା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବୀଙ୍କର ଆଜି ଷଷ୍ଠୀ ପୂଜା କରାଯାଇଛି। ଆସନ୍ତାକାଲିଠାରୁ ତ୍ରିଦିନାତ୍ମକ ପୂଜା କରାଯିବା ପରେ ଶ୍ରୀକ୍ଷେତ୍ରରେ ଦଶହରା ବା ଗୋସାଣୀ ଯାତ୍ରା ଧୁମଧାମରେ ପାଳିତ ହେବ।
ମୁକୁଟଟା ରହିଲା, ମୁକୁଟଟା ସୁନା ମୁକୁଟଟା ପିନ୍ଧାଯିବ। ମାଆଙ୍କର ସବୁ ଚାନ୍ଦି କାମ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ମାଆଙ୍କର ଗୋଲ କାମ, ଚାନ୍ଦି ଗୋଲ କାମଟା ଅଛି, ସେଇଟା ପ୍ରାୟ 90% ସରିଲାଣି।
100 ବର୍ଷ ଦୁର୍ଗା ପୂଜାରେ ଆମେ 7 ତାରିଖରୁ ନେଇକରି 19 ତାରିଖ ତକ ପ୍ରୋଗ୍ରାମ ରଖିଛୁ। ମହାନଦୀ ଘାଟରେ ଏଥର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି। ଆମର ଯେଉଁ ମାଆଙ୍କୁ ସିନ୍ଦୁର ଖେଲା ହୁଏ, ଯେଉଁଟା ଏଇଠି ହେଉଥିଲା ପୂଜା ଉତ୍ତରୁ ସମସ୍ତେ ସଧବା ଲେଡ଼ିସ୍ ମାନେ ମାଆଙ୍କୁ ସିନ୍ଦୁର ଲଗାନ୍ତି, ମିଠା ଖୋଲନ୍ତି, ପାନରେ ଗାଲ ସେକନ୍ତି।
ଆଜି ବିମଳା ଦେବୀଙ୍କର ଯେଭଳି ଭାବରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି, ସେଭଳି ଭାବରେ ଯେଉଁ ପୀଠ ଦେବୀମାନେ ରହିଛନ୍ତି, ସେ ପୀଠ ଗୁଡ଼ିକରେ ମଧ୍ୟ ଯେଉଁ ମୃଣ୍ମୟୀ ମୂର୍ତ୍ତିମାନ ନିର୍ମିତ ହୋଇଛନ୍ତି, ସେମାନଙ୍କର ଆଜି ବିଲ୍ୱାଧିବାସ କରାଯିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଜପତି ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ କହୁଛି ସତ, ଗାଁ ଲୋକେ ନା ଏସ୍ଆରସି? ଭୁଲ ତଥ୍ୟ ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ ଆଣି ବହିଷ୍କାର ଦାବି କଲା ବିଜେପି, ଜବାବ ରଖିଲା ବିଜେଡି। ଗଞ୍ଜାମ ଗାଜଲବାଡ଼ି ଟ୍ରାଜେଡିରେ ମିଳିଲା ଆଉ ଜଣଙ୍କ ମୃତଦେହ, ଏବେ ବି 4 ନିଖୋଜ। କେବଳ ପୋଲିସ ଭରସାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବାତ୍ୟାରେ ଧନଜୀବନ ହାନି ସମ୍ପର୍କରେ ସୂର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ନିରଞ୍ଜନ ବି କଲେ ତାଚ୍ଛଲ୍ୟ। ବିଜେଡି କହିଲା ଛାଡ଼ ଶସ୍ତା ରାଜନୀତି। ଚାଷୀଙ୍କ ପେଟରେ ତିତଲି ଲାତ, ଗଞ୍ଜାମରେ ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ରହିଥିବା ଧାନ, କପା, ଆଖୁ ଏବଂ କଦଳୀ ଚାଷକୁ ନେଇ ଚିନ୍ତାରେ ଚାଷୀ। କେମିତି ସୁଝିବେ ଋଣ, ଆଖିରୁ ହଜିଛି ନିଦ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଢୁଛି ଆବେଦନକାରୀଙ୍କ ସଂଖ୍ୟା, ହେଲେ ପ୍ରକୃତ ଗରିବ ପାଉନାହାନ୍ତି କାର୍ଡ। ଦଳୀୟ ଭିତ୍ତିରେ ବଣ୍ଟା ଯାଉଥିବା ନେଇ ବିଜେପିର ଅଭିଯୋଗ ଉପରେ ଅସଲ ଉଦ୍ଦେଶ୍ୟ ନେଇ ପ୍ରଶ୍ନ। ଏବଂ ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ପବିତ୍ର ଷଷ୍ଠୀ ତିଥିରେ ବିଲ୍ୱ ପୂରଣ କରି କାଲି ମାଙ୍କର ଆବାହନ। ଜଗଜନନୀଙ୍କ ଆଗମନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଏଣେ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।